ଜୟ ଜଗନ୍ନାଥ। ମୁଁ ଲିପି। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୋ ଚ୍ୟାନେଲରେ ଯଦି କେହି ନୂଆ ହେଇଥାନ୍ତି, ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଇଏ ମୋ ଝିଅ କେଟି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ସକାଳୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିବି ବୋଲି କରିପାରୁନି। ଏବେ ଆସି ଟାଇମ୍ ହେଇଗଲାଣି 12ଟା। ତ ସକାଳୁ ଖିଆ ହେଇଛି ଚୁଡ଼ା। ମୁଁ ଖାଇଛି ଚୁଡ଼ା, କାରଣ ମୋ ଦେହଟା ଭଲ ନାହିଁ। ଜାଣିଥିବେ, ମୋର ମୁଣ୍ଡ ବିନ୍ଧା ହେଉଛି, କହୁଥିଲି ମୁଣ୍ଡ ବିନ୍ଧା ହେଉଛି, ଥଣ୍ଡା କାଶ ବି ଟିକେ ଅଛି। ତ ମୁଁ ଚୁଡ଼ା ଖାଇଛି। ବାପା ବୋଉ ଖାଇଛନ୍ତି ପଖାଳ ଭାତ, ଆଉ କେଟି ଖାଇଛି ଚୁଡ଼ା, ବିସ୍କୁଟ, କ୍ଷୀର। ସକାଳୁ ଆମର ଏମିତି ଖିଆ ହେଇଯାଇଛି। ଆଉ ସକାଳୁ ବି ଆଉ ଗୋଟେ ଅଘଟଣ ଘଟିଯାଇଛି। ବୋଉ ମାନେ ମାଙ୍କଡ଼ ମାନେ ହଇରାଣ କରୁଥିଲେ। ତ ବୋଉ ଖାଇସାରିକି ଯାଇକି ଦେଖିବେ କ'ଣ ଚଉରା ପାଖରେ ମାଙ୍କଡ଼ କୁଆଡ଼େ ଗଲେ ବୋଲି। ତ ଗୋଟା ସଜନା ଗଛ ଉପରେ ମାଙ୍କଡ଼ ଚଢ଼ିଗଲା। ସେ ସଜନା ଗଛର ମୂଳରେ ପୋକ ଖାଇଯାଇଛି, ତ ସେ ପୁରା ଭାଙ୍ଗିବା ଅବସ୍ଥାରେ। ତ ମାଙ୍କଡ଼ଟି ଡେଇଁକି ପଳେଇଲା, ତ ସଜନା ଗଛଟି ପଡ଼ିଗଲା, ଗଛଟି ପୁରା ପଡ଼ିଗଲା ବୋଉଙ୍କ ହାତ ଉପରେ। ହାତଟି ତାଙ୍କର ମାଡ଼ ହେଇଯାଇଛି ଏଇ ସାଇଡ଼୍ରେ, ଏଠି ଆଉ ଏଠି ମଧ୍ୟ ତ ମାଡ଼ ହେଇଯାଇଛି। ତ ମୁଁ ସାଙ୍ଗେ ସାଙ୍ଗେ, ସେତେବେଳକୁ ମୁଁ ଲିଟିକି ଖୋଇବାକୁ ବାହାରିଥିଲି, ତ ବୋଉଙ୍କ ହାତରେ ବରଫ ଘଷିଦେଲି। ତା ଅଧଘଣ୍ଟାରେ ଛାଡ଼ିକି ଭୋଲିନି ସ୍ପ୍ରେ କରିଦେଲି। ଭୋଲିନି ସ୍ପ୍ରେ ଦୁଇଥର କରିସାରିଲିଣି। ତ ଏବେ ଟିକେ କମ୍ ଲାଗୁଛି ଦରଜ। ଆଉ ଏବେ ବୋଉ ଫୋନ୍ରେ କଥା ହେଉଛନ୍ତି ଭାଇଙ୍କ ସହିତ ବାହାର ରୁମ୍ରେ। ଆଉ କେଟି ବି ପଳେଇ ଆସିଲାଣି, ଟ୍ୟୁସନ୍ରୁ ପଳେଇ ଆସିଲାଣି। ତ ସେ ତ ଯାଇଥିଲା ନା 10:30ରୁ, 11:30, 12ଟା ହେଇଗଲା। ତ ଏବେ 12ଟା ବାଜିଛି, 12ଟାରୁ ପଳେଇ ଆସିଲା, ଜଷ୍ଟ ସାଙ୍ଗେ ସାଙ୍ଗେ ଆସିଲା। ଆଉ ଲିଟି ଶୋଇପଡ଼ିଛି, ବୋଉ କଥା ହେଉଛନ୍ତି ଫୋନ୍ରେ, ବୋଉଙ୍କ ପାଖରେ ଶୋଇପଡ଼ିଛି। ତ ଯେଉଁ ସଜନା ଗଛ ଅଛି, ଗଛଟି ପୁରା ପଡ଼ିଗଲା ବୋଉଙ୍କ ହାତରେ। ତ ସେଇଠୁ ଆଜି ସଜନା ଶାଗ ଭଜା ହେଇଛି। ସଜନା ଶାଗକୁ ବୋଉ ବଛା ବଛି କରିକି ଦେଇଦେଲେ, ତ ମୁଁ ତାକୁ ମୁଗ ଯାଇ ପକେଇ ଭାଜିଛି। ଚାଲନ୍ତୁ ଦେଖିବେ। ଏପଟେ ଡାଲମାଟା ବସେଇଛି, କିନ୍ତୁ ବଘାରିନି। ଭାତ ତ ହେଇସାରିଲାଣି, ଭାତ ହେଇସାରିଲାଣି, ଖାଲି ଡାଲମାଟା ବଘାରିବି। ଆଉ ଜାଣିଥିବେ, ମୁଁ ଆମ୍ବ ଖଟା କରିଥିଲି, ତ ଆମ୍ବ ଖଟା ଫ୍ରିଜରେ ଥୁଆ ହେଇଛି। ଆଉ ଏଇଟା ହେଲା ମୁଗ ଯାଇ ପକେଇକି ସଜନା ଶାଗ ଭାଜିଛି। ବୋଉ କହୁଥିଲେ କି କଖାରୁ ପକେଇ ଭାଜିବାକୁ, ତ କଖାରୁ ନାହିଁ। ଆଉ ମୁଁ କହିଲି ନାହିଁ, କଖାରୁ ବି ସବୁବେଳେ ଯେତେବେଳେ ବି ଶାଗ ହେଉଛି କଖାରୁ ବେଶୀ ଅଧିକାଂଶ ପଡ଼ୁଛି, ତ ମୁଗ ଯାଇ ପକେଇକି କରିବି, ଭଲ ଲାଗିବ। ତ ଆଜି ଶାଗ ଭଜା, ଡାଲମା ଆଉ ଆମ୍ବ ଖଟା। ସକାଳୁ ତ ଗୁରୁବାର ଯେହେତୁ ସକାଳୁ ବହୁତ ସାରା କାମ ରହିଯାଉଛି। ଘର ଦ୍ୱାର ତ ଦେଖୁଛନ୍ତି ଆପଣମାନେ, ସବୁ ପୋଛା ପୋଛି। ତ ପରିବା ଷ୍ଟାଣ୍ଡ ଦୁଇଟାଙ୍କ ବହୁତ ଅସନା ହେଇଯାଇଥିଲା, ଏଇ ଯେଉଁ ମୁଗ ଉଡ଼ୁଥିଲା ଯେଉଁ। ତ ସେ ପରିବା ଷ୍ଟାଣ୍ଡକୁ କଢ଼ାକଢ଼ି କରିକି ଧୁଆ ଧୋଇ, ତାପରେ ପା ପୋଛା, ଝାଡ଼ୁ, ବେଡ଼ସିଟ୍ ସବୁ ତ ଏସବୁ ଲାଗି ରହିଛି। କାହିଁକିନା ଯେହେତୁ ଦେହଟା ଭଲ ରହୁନି, ତ କିଛି ବି କାମ କରିବାକୁ ଇଚ୍ଛା ହେଉନି, ନ କଲେ ବି ହେବନି। ତ ଏମିତିରେ ସକାଳୁ ତ ବହୁତ ସାରା କାମ ରହିଯାଉଛି। ସେଥିପାଇଁକା ବ୍ଲଗ୍ ଷ୍ଟାର୍ଟ କରୁ କରୁ ମୋର ଲେଟ୍ ହେଇଗଲା ଆଜି। ଆଜି କ'ଣ, ଆଜି ତ ହଁ, ଆଜି ଟିକେ ବେଶୀ ଲେଟ୍ ହେଇଗଲା। ତ ସକାଳୁ ବୋଉଙ୍କ ସହିତ ଏମିତି ହେଇଗଲା। ତାପରେ ବି ବ୍ଲଗ୍ ବନେଇବାକୁ ମୋର ଇଚ୍ଛା ବି ନଥିଲା। ତ କ'ଣ କରିବା, ଯାହା ତ ହେବାର ଥିବ ହେବ। ତାଙ୍କର ସେଇ ହାତଟା ବି ଆଗରୁ ଭାଙ୍ଗିଥିଲା, ତ ସେଇ ହାତ ଉପରେ ପୁଣି ପଡ଼ିଗଲା ସଜନା ଗଛଟି। ତ ଟିକେ ଦରଜ ଅଛି ଏବେ, କମିନି, ଭଲସେ କମିନି। ତ ଆପଣମାନେ ନିଜର କେୟାର ନିଅନ୍ତୁ, ଭଲରେ ରୁହନ୍ତୁ, ଯାହା ବି ହୋଇଯାଉ। କାହିଁକିନା ଦେହଟା ଭଲ ନ ରହିଲେ ତ କେହି ବି ଖୁସିରେ ରହିପାରିବେନି। ପ୍ରଥମେ ତ ଦେହଟା ଭଲ ରହିବା ଦରକାର। ତ ମୁଁ ଠାକୁରଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରିଛି, ଆପଣମାନେ ମୋ ୟୁଟ୍ୟୁବରମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ ଠାକୁରେ। ଠାକୁର ସମସ୍ତଙ୍କ ଦେହ ଭଲରେ ରଖନ୍ତୁ। ଭଲରେ ରହିଲେ ହିଁ ମଣିଷ ଖୁସିରେ ରହିପାରିବ। ତ ଦେହଟା ଯେହେତୁ ଖରାପ ଥିବ, ତ ଲୋକ କେମିତି ଖୁସିରେ ଜଣେ ରହିପାରିବ? ତ ମୁଁ ସବୁବେଳେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କ, ମୋ ପରିବାରଙ୍କ ଦେହ, ଆପଣମାନଙ୍କ ଦେହ, ସମସ୍ତଙ୍କ ଦେହ ସବୁବେଳେ ଭଲରେ ଥାଉ। ତ ଆଜି ବି କ'ଣ ପାଇଁ ପାଗଟା ଭଲ ନାହିଁ। ଆଉ ଏବେ କ'ଣ ଜଣେ କହୁଥିଲେ କି ବାତ୍ୟା ହେବ ବୋଲି। ତ ବୋଉ ପୁରା ବ୍ୟସ୍ତ। ବୋଉ ଯଦି ବର୍ଷା, ବାତ୍ୟା ଏସବୁ ଶୁଣିବେ ମାନେ ପୁରା ସେ ବ୍ୟସ୍ତ ହେଇଯିବେ।
ତ ଜଣଙ୍କ ଠାରୁ ଶୁଣିଲେ କି 2 ଦିନ ଭିତରେ ବାତ୍ୟା ହେବ, ତ ସେ କଥାକୁ ତାଙ୍କର ଚାଲିଛି, ବାତ୍ୟା ହେବ ବାତ୍ୟା ହେବ ହେଉଛନ୍ତି। ତ ଆଜି ପାଗଟା ଭଲ ନାହିଁ। ଆଜି କ'ଣ ଏମିତି ପୁରା ଘୋଡ଼ା ଘୋଡ଼ା ପାଗ କରିଛି, ନା ଖରା ଅଛି ନା ବର୍ଷା ହେଉଛି ନା କିଛି ନାହିଁ। ତ ପୁରା ଅନ୍ଧାରୁଆ ପାଗ କରିକି ରଖିଛି। ଗରମ ଲାଗୁଛି, କିନ୍ତୁ ଗରମ ତ ବନ୍ଦ ହେଉନି, ବହୁତ ଗରମ ଲାଗୁଛି। ଆଉ ବୋଉ ଏବେ ଭାଇଙ୍କ ସହିତ କଥା ହେଉଛନ୍ତି। ତ ଯିବା ଏବେ ଛାତ ଉପରକୁ, ଡ୍ରେସ୍ ପଟା ଦେଖିବା ଶୁଖିଗଲାଣି କି କ'ଣ। ଛାତ ଉପରକୁ ଯିବା, ଡ୍ରେସ୍ ପଟା ନେଇ ଆସିବା, ଆଉ ଯେଉଁ ପା ପୋଛା ଝାଡ଼ୁ ସେସବୁ ନୀଟ ନୀଟି କରିଦେଇକିରି ଓଲଟେଇ ଦେଇ ପଳେଇ ଆସିବି। ଦେଖନ୍ତୁ ଆମ ଠାକୁର, ସେଠି ଠାକୁର ବହୁତ ବଢ଼ିଆ ଲାଗୁଛି। ଆଉ ଆମର ଏଇଟା ତ କଲର୍ ଦିଆହେଇନି ସିଢ଼ି ଘର, ସେଥିପାଇଁ ସେଠି ଠାକୁର ଲାଗିଛନ୍ତି, କିନ୍ତୁ ଏତେ ବି ଖାସ୍ ଲାଗୁନି। କଲର୍ ଦେଇଦେଲେ କିନ୍ତୁ ବହୁତ ମସ୍ତ ଲାଗିବ। ଖରା ନାହିଁ ସିନା। ଶୁଖିଗଲାଣି ସବୁ, ଖରା ନଥାଇକିରି ବି। ସବୁ ଶୁଖିଗଲାଣି, ସବୁ ନେଇଯିବା ତଳକୁ। ସକାଳୁ ମାଙ୍କଡ଼ମାନେ ବହୁତ ହଇରାଣ କରୁଛନ୍ତି। ସେ ମାଙ୍କଡ଼ଙ୍କ ସକାଶେ ବୋଉଙ୍କର ହାତ ବାଡ଼େଇ ହେଇଗଲା। ତ ମାଙ୍କଡ଼ମାନେ ଅଧିକା ହେଉଛନ୍ତି, କାରଣ ଏଇନାକେ ସମସ୍ତଙ୍କ ଗଛରେ ଆମ୍ବ, ତ ଆମ୍ବକୁ ଛାଡ଼ିକି ମାଙ୍କଡ଼ମାନେ ରହିପାରୁନାହାନ୍ତି। ଆମ୍ବକୁ ଏଣେ କିଏ କେଉଁଠି ମୁଗ ଶୁଖେଇଛନ୍ତି, ବିରି ଶୁଖେଇଛନ୍ତି, ତ ସେଥିପାଇଁକା ମାଙ୍କଡ଼ ଛାଡ଼ିକି ଯାଉନାହାନ୍ତି। ଖରା ନଥାଇକିରି ବି ମୁଁ ଅନେଇ ପାରୁନି, ଦେହଟା ଭଲ ନାହିଁ ନା। ତ ମୁଁ ତଳକୁ ଯାଇ ଆପଣମାନଙ୍କ ସହିତ କଥା ହେଉଛି, ମୁଁ ଅନେଇ ପାରୁନି। ମୁଁ କେମିତି ଦେଖାଯାଉଛି? ଡ୍ରେସ୍ ପଟା ସବୁ ଧରିକି ଆସିଛି ଛାତ ଉପରୁ, ସବୁ ପୁରା ଚାକି ଚୁକିକି ନେଇ ଆସିଛି। ଆଉ ସେଇଟା ଦେଖନ୍ତୁ, ଏଇଟା ଯେଉଁଟା ଥୁଆ ହେଇଛି ଆମର ସେଠି, ସେଇଟା ତା ଭିତରେ କାଗଜ ପୂରେଇକି ସେଇଟା ହେଲା ବମ୍ ଫୁଟାନ୍ତି ଜାନୁ। ତ ସେଇଟା ପୁରା ବମ୍ ସାଉଣ୍ଡ ଆସିବ, ପୁରା ବଡ଼େ ଜୋର ସେ ସାଉଣ୍ଡ ଆସିବ। ସେଇଟା କେବଳ ମାଙ୍କଡ଼ ପାଇଁକା ତିଆରି ହେଇଛି। ସେଟାକୁ ମୁଁ ବହୁତ ଥର, ମାନେ କହିବାକୁ ଗଲେ ମୁଁ 3-4 ଥର ଫୁଟେଇଛି, କିନ୍ତୁ ବହୁତ ଡର ଲାଗେ, ପୁରା ହାତ ଥରେଇ ଦେବ। ତା ଭିତରେ କ'ଣ ମନେ ପଡ଼ୁନି କେମିତି ଫୁଟାନ୍ତି। ତା ଆଗରେ କ'ଣ କାଗଜ ପେପର ଗୁଡ଼େଇକି ଦେଇଦିଅନ୍ତି, ତ ସେଇଟା ମାଙ୍କଡ଼ ପାଇଁକା ହିଁ ବନା ହେଇଛି। ଯେହେତୁ ସେ ଘରେ ରହୁନାହାନ୍ତି, ତ ସେଇଟା ଫୁଟା ହେଉନି, ଥୁଆ ହେଇଛି। ମାଙ୍କଡ଼ ପାଇଁକା କେତେ ବ୍ୟବସ୍ଥା, ଭାତୁଡ଼ି ଖଡ଼ା, ଏଇଟା ହେଲା ବମ୍। ବହୁତ କିଛି ଆମ ଘରେ ଜିନିଷ ଅଛି ଯେଉଁଟାକି ସେ ନିଜେ ହାତରେ ବନଉଛନ୍ତି। ଯେତେବେଳେ ବି ଘରେ ରୁହନ୍ତି ଜାନୁ କିଛି ନା କିଛି ଜିନିଷ ତ ଘରେ ବନାନ୍ତି। ତ ଏମିତି ବହୁତ କିଛି ଜିନିଷ ଅଛି ଯେଉଁଟାକି ସେ ନିଜେ ବନେଇଛନ୍ତି। କେହି ବି ଗୋଟେ ଗୋଟେ ଜିନିଷ ଅଛି କେହି ବିଶ୍ୱାସ କରିବେନି କି ନାଇଁ ସେ ସେଇଟା ତିଆରି କରିଥିବ। ତ ଏମିତି ବହୁତ କିଛି ଜିନିଷ ଅଛି ଯେଉଁଟାକି ସେ ନିଜେ ବନେଇ ଦିଅନ୍ତି, ଜାଣି ବି ହୁଏନି ଏଇଟା ବନା ହେଇଛି କି କିଣା ହେଇକି ଆସିଛି। ତ ଏବେ ତ କିଛି ଆପଣମାନଙ୍କୁ ଦେଖେଇ ହେବନି, ତ ଗୋଟେ ଗୋଟେ ଜିନିଷ ମୁଁ କେତେବେଳେ କେମିତି ଟାଇମ୍ ପାଇଲେ ଦେଖେଇଦେବି। ତ ଆଜି ତ ଖରାବେଳେ ପୁରା ବହୁତ ଶୁଆ ହେଇଛି, କହିବାକୁ ଗଲେ 2 ଘଣ୍ଟା 2.5 ଘଣ୍ଟା ଭଳିଆ ଆମେ ଶୋଇପଡ଼ିଛୁ। ତ ଉଠିକିରି ଲିଟିକି ଖୋଇଲି, ପ୍ରଥମେ ତ ଲିଟିକି ଖୋଇଲି, ସେ କେଁ କେଁ ହେଲା। ତାପରେ ଘର ଦ୍ୱାର ଝାଡ଼ୁ କରିସାରିଲିଣି, ସବୁ କାମ ସରିଗଲାଣି। ଟାଇମ୍ ଆସିକି ଦେଖନ୍ତୁ 5ଟା ବାଜିଲା। ତ ବାହାରେ ବହୁତ ଜୋରେ ବର୍ଷା ଆସିଲାଣି, ପୁରା ଅନ୍ଧାର। ଚାଲନ୍ତୁ ଦେଖାଉଛି। ମୁଁ କେବଳ ଆପଣମାନଙ୍କୁ ଦେଖେଇବା ପାଇଁ ଛାତ ଉପରକୁ ଆସିଛି। ପ୍ରଭୁ, କି ପବନ, କେତେ ଜୋର ବର୍ଷା ପବନ। ଜମା 5ଟା ବାଜିଛି, ଜଣାପଡ଼ୁଛି 6:30 ଭଳିଆ ହେଇଗଲା। ବହୁତ ଜୋରେ ବର୍ଷା ଆସିଗଲାଣି, ତ ଘରକୁ ପଳେଇବା।
ଛାତ ଉପରୁ ଆସିଗଲି। ବହୁତ ଜୋରେ ପବନ ବର୍ଷା ଆସିଲାଣି, ସବୁ ଘର ଦ୍ୱାର ପୁରା ଅନ୍ଧାର। ତ ଯାହା ହଉ, ମୋର ସବୁ କାମ ସରିଯାଇଛି। ଏବେ କରେଣ୍ଟ ବି ପଳେଇବ ଜାଣିଛି। ଏତେ ଜୋରେ ପବନ ବର୍ଷା ଆସିଲାଣି ମାନେ କରେଣ୍ଟ ନିଶ୍ଚିନ୍ତ ଏଇନା ପଳେଇବ। ତ ଯାହା ହଉ, ତା ପୂର୍ବରୁ ମୋର ସବୁ କାମ ସରିଗଲାଣି। ଆଉ ଅନ୍ଧାର ହେଲେ ମୋତେ ବହୁତ ଚିଡ଼ି ଲାଗେ।